ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ବଡ଼ ବଡ଼ ଅପଡ଼େଟ୍ ରହୁଛି। ଅପଡ଼େଟ୍ଟି ରହିଛି, ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ହେଉନି ଶିକ୍ଷକ ନିଯୁକ୍ତି, ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ ସ୍କୁଲ। ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଦିଆଯାଉନଥିବାରୁ ଏଠାରେ କାର୍ଯ୍ୟରତ ଥିବା ଶିକ୍ଷକମାନେ ଅବସର ଗ୍ରହଣ କଲେ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଯାଉଛି। ପୂର୍ବରୁ ଏହି କାରଣ ପାଇଁ କେନ୍ଦୁଝର ଜିଲ୍ଲାରେ ହାଟଡିହି ବ୍ଲକ ପଡ଼ିଆପଲ୍ଲୀ ପଞ୍ଚାୟତର ଅତୁରିକଣା ସ୍କୁଲ ବନ୍ଦ ହୋଇଥିବା ବେଳେ ଏବେ ମଧୁବନ ସ୍କୁଲରେ ମଧ୍ୟ ତାଲା ଝୁଲିବାକୁ ଯାଉଛି। ପ୍ରତିବର୍ଷ ଷଷ୍ଠ ତ ନିଶ୍ଚିତ ଦେଖନ୍ତୁ, ହଦଗଡ଼ ପଞ୍ଚାୟତରେ ଆଦିବାସୀ ବହୁଳ ମଧୁବନ ଗାଁରେ ପ୍ରାଥମିକ ବିଦ୍ୟାଳୟ ଥିଲା। ଷଷ୍ଠ ଓ ସପ୍ତମ ଶ୍ରେଣୀ ପଢ଼ିବା ପାଇଁ ଛାତ୍ରଛାତ୍ରୀ 4 କିଲୋମିଟର ଦୂର ବର୍ଗ ହଦଗଡ଼ ଯାଉଥିଲେ। ତେଣୁ ଅଧିକାଂଶ ଛାତ୍ରଛାତ୍ରୀ ପଞ୍ଚମ ଶ୍ରେଣୀରେ ପାଠପଢ଼ା ଛାଡ଼ି ଦେଉଥିଲେ। କିଛି ଗ୍ରାମବାସୀ, ଶିକ୍ଷାବିତ୍ 1989 ମସିହାରେ ଏଠାରେ ମା କୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବିଦ୍ୟା ପରିଚାଳନା କମିଟି ପକ୍ଷରୁ ଏଠାରେ ଦୁଇ ଜଣ ଶିକ୍ଷକ ନିଯୁକ୍ତି କରାଯାଇ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଥିଲା। ପ୍ରତିବର୍ଷ ଷଷ୍ଠ ଓ ସପ୍ତମ ଶ୍ରେଣୀର 60ରୁ 70 ଲେଖାଏଁ ଛାତ୍ରଛାତ୍ରୀ ଅଧ୍ୟାପନ କରି ଆସୁଛନ୍ତି। ପରବର୍ତ୍ତୀ ସମୟରେ ଏଠାରେ ନିଯୁକ୍ତ ହୋଇଥିବା ଶିକ୍ଷକଙ୍କୁ ସରକାରଙ୍କ ପକ୍ଷରୁ ବେତନ ବ୍ୟବସ୍ଥା କରାଗଲା। ଏହାଛଡ଼ା ଶ୍ରେଣୀଗୃହ ନିର୍ମାଣ, ଛାତ୍ରଛାତ୍ରୀ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଓ ପୋଷାକ ମଧ୍ୟ ଯୋଗାଇ ଦିଆଯାଇଥିଲା। 2001ରେ ଏହି ବିଦ୍ୟାଳୟର ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ପରେ ସରକାରଙ୍କ ପକ୍ଷରୁ ଏଠାରେ ଆଉ ଶିକ୍ଷକ ନିଯୁକ୍ତି ଦିଆଗଲା ନାହିଁ। ଫଳରେ ଜଣେ ମାତ୍ର ଶିକ୍ଷକ ଦୁଇଟି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ 20 ବର୍ଷ ଧରି ଶିକ୍ଷାଦାନ କଲେ। ଡିସେମ୍ବର 31 ସମ୍ପୃକ୍ତ ଶିକ୍ଷକ ଚାକିରିରୁ ଅବସର ନେବା ପରେ ବିଦ୍ୟାଳୟ ବନ୍ଦ ହେବାକୁ ବସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ହିମାଚଳ ପ୍ରଦେଶରେ ଲାଗୁ ହେଲା ପୁରୁଣା ପେନ୍ସନ୍। ସିମଲା, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖ ରାଜ୍ୟର ସରକାରୀ କର୍ମଚାରୀଙ୍କ ଲାଗି ପୁରୁଣା ପେନ୍ସନ୍ ସ୍କିମ୍ ପୁଣି ଥରେ ଲାଗୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ପୁରୁଣା ପେନ୍ସନ୍ ସ୍କିମ୍ ପ୍ରସଙ୍ଗ ପାଲଟିଥିଲା। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କଂଗ୍ରେସର ବିଚାରଧାରା ଭଲ ପାଇବା, ଭାଇଚାରା ଓ ସତ୍ୟ ଉପରେ ଆଧାରିତ ବୋଲି ଉଲ୍ଲେଖ କରିଛନ୍ତି। ସେହିପରି ଲୋହରୀ ଶୁଭ ଅବସରରେ ହିମାଚଳ କର୍ମଚାରୀଙ୍କ ଦୀର୍ଘ ଦାବି OPS ଲାଗୁ କରିବାରେ ମୋତେ ବହୁତ ଖୁସି ଅନୁଭବ ହେଉଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ତ ନିଶ୍ଚୟ ଦେଖିବା ପରବର୍ତ୍ତୀ ଅପଡେଟ୍। ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। तो पुरानी पेंशन पर विचार कर रही है सरकार, गुलाब देवी ଙ୍କର ରହିଛି ମନ୍ତବ୍ୟ। ଇଏ ରହିଛି ୟୁପିର। ଯୋଗୀ आदित्यनाथ सरकार में माध्यमिक शिक्षा राज्य मंत्री गुलाब देवी ने गुरुवार को बड़ा बयान दिया। मंत्री ने कहा कि सरकार शिक्षक तथा कर्मचारियों की पुरानी पेंशन प्रणाली पर विचार कर रही है। झांसी में गुरुवार को शिक्षक विधायक चुनाव में बीजा भाजपा प्रत्याशी के नामांकन में शामिल होने आई माध्यमिक शिक्षा राज्य मंत्री गुलाब देवी ने कहा, अब शिक्षक व कर्मचारियों की पुरानी पेंशन की मांग पर विचार किया जा रहा है। पहली बार प्रदेश सरकार की तरफ से पुरानी पेंशन की मांग करने पर विचार करने की बात कही है। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେଠି ୟୁପିରେ ମଧ୍ୟ ବିଜେପି ଶାସିତ ଅଞ୍ଚଳରେ ମଧ୍ୟ ଆସୁଛି ସବୁଜ ସଂକେତ ପୁରୁଣା ପେନ୍ସନ୍କୁ ନେଇ। ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସିପିଏଫ୍କୁ ମିଳିବ ପୁରୁଣା ପେନ୍ସନ୍। ଦିଲ୍ଲୀ ହାଇକୋର୍ଟ ସୋମବାର ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସିପିଏଫ୍ରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀନିବାସ ଶର୍ମା ବନାମ ଭାରତ ସରକାର ମାମଲାରେ କୋର୍ଟ ସିପିଏଫ୍କୁ ଭାରତ ସଂଘର ସଶସ୍ତ୍ର ବାହିନୀ ମାନିଛନ୍ତି। ଏହା ସହିତ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରୁ ନୂଆ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ କହିଛନ୍ତି। ଆଜି କିମ୍ବା ପୂର୍ବରୁ କିମ୍ବା ଆଗକୁ ସିପିଏଫ୍ରେ ସାମିଲ ହେବାକୁ ଥିବା ସମସ୍ତ ଯବାନ ଓ ଅଧିକାରୀ ପୁରୁଣା ପେନ୍ସନ୍ର ପରିସରରେ ଆସିବେ ବୋଲି ହାଇକୋର୍ଟ କହିଛନ୍ତି। କେନ୍ଦ୍ର ସରକାର ଅନେକ ମାମଲାରେ ସିପିଏଫ୍କୁ ସଶସ୍ତ୍ର ବାହିନୀ ମାନ୍ୟତା ମାନିବାକୁ ପ୍ରସ୍ତୁତ ନଥିଲେ। ପୁରୁଣା ପେନ୍ସନ୍ ପ୍ରସଙ୍ଗ ମଧ୍ୟ ଏହା ଭିତରେ ଫସି ରହିଥିଲା। ପୂର୍ବରୁ 2004 ପରେ କେନ୍ଦ୍ର ସରକାରଙ୍କ ଚାକିରି ନିଯୁକ୍ତି ପାଇଥିବା ସମସ୍ତ କର୍ମୀଙ୍କୁ ପୁରୁଣା ପେନ୍ସନ୍ରୁ ବାଦ୍ ଦିଆଯାଇଥିଲା, ଏନ୍ପିଏସ୍ରେ ସାମିଲ କରାଯାଇଥିଲା। ସିପିଏଫ୍ ମଧ୍ୟ ଏହା ଭିତରେ ସାମିଲ ଥିଲା। ସେତେବେଳେ ସରକାର ସ୍ଥଳସେନା, ବାୟୁସେନା ଓ ନୌସେନାକୁ ଦେଶର ସଶସ୍ତ୍ର ବାହିନୀ ମାନିଥିଲେ। ବିଏସ୍ଏଫ୍ ଆଇନ 1968ରେ କୁହାଯାଇଛି ଯେ ଭାରତର ସଶସ୍ତ୍ର ବାହିନୀ ଭାବେ ଏହାର ଗଠନ କରାଯାଇଥିଲା। ଏହିପରି ଭାବେ ସିପିଏଫ୍ର ଅନ୍ୟ ବାହିନୀରେ ଗଠନ ମଧ୍ୟ ସଶସ୍ତ୍ର ବାହିନୀ ଭାବେ ହୋଇଛି। ତେଣୁ ସିପିଏଫ୍ ବା ସିଏପିଏଫ୍ ସଶସ୍ତ୍ର ବାହିନୀ ମଧ୍ୟରେ ଆସୁଛି ବୋଲି କୋର୍ଟ ମାନିଥିଲେ। Director of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି ଚିଠି ନମ୍ବର 192 ଡେଟେଡ୍ ରହିଛି 13/1/23। ତ ନିଶ୍ଚିତ ଭାବେ ଅଲ୍ ଡିଓଙ୍କୁ ରହିଛି ଚିଠି। ଇନଫର୍ମେସନ୍ଟି ରହିଛି NMS examination ବାବଦରେ ରହିଛି। 25/1ରୁ 12/2 ମଧ୍ୟରେ download of admit card, date of examination ରହିଛି 12/2/23। ତ ନିଶ୍ଚିତ ଭାବେ ଦେଖନ୍ତୁ, hence you are requested to inform the aforesaid matter to the headmaster and headmistress of your education district so as to enable the eligible students to download their admit card and appear in it in the NMS examination 2022-23। ତ ନିଶ୍ଚିତ ଭାବେ ଦେଖନ୍ତୁ, ଚୂଡ଼ାନ୍ତ ହେଇଛି ପରୀକ୍ଷା ତାରିଖ। ଇଏ ମଧ୍ୟ ରହିଛି ଗୋଟିଏ ବଡ଼ update. Government of Odisha ST SC Welfare Department ତରଫରୁ ରହିଛି 364, 13 ଜାନୁଆରୀ 23ରେ ଟୁକୁ ବାରିକ ଜଏଣ୍ଟ ଡାଇରେକ୍ଟରଙ୍କ ପାଖରୁ ରହିଛି। ଏଠି ଅଲ୍ ଡିଡବ୍ଲ୍ୟୁଙ୍କୁ ରହିଛି advisory for hiring of guest teacher। Guest teacher advisory ପାଇଁ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଡ଼ଭାଇଜରୀ କ'ଣ ରହିଛି। ଡ୍ୟୁଟି ରେସ୍ପନ୍ସିବିଲିଟି ରହିଛି, ଟିଚିଂ କରିବେ ସିଲାବସ୍ ଅନୁସାରେ, ଟାଇମଲି କରେକ୍ସନ୍ କରିବେ ଟେଷ୍ଟ ପେପର, ଆସାଇନମେଣ୍ଟ ଏବଂ ପ୍ରୋଜେକ୍ଟ ସବୁ କରେକ୍ସନ୍ କରିବେ। Setting of question paper for various test and exam setting ମଧ୍ୟ କରିବେ, କ୍ୱେଶ୍ଚନ୍ ପେପର ତିଆରି କରିବେ। Preparation of lesson plan କରିବେ। ମେଣ୍ଟେନିଂ ଏକାଡେମିକ୍ ରେକର୍ଡ଼ ମଧ୍ୟ ମେଣ୍ଟେନ୍ କରିବେ। କରିକୁଲାର ଆକ୍ଟିଭିଟିଜ୍ କରିବେ। ପରଫର୍ମିଂ ଇନଭିଜିଲେସନ୍ ଡ୍ୟୁଟି ମଧ୍ୟ ସେମାନେ କରିପାରିବେ। Any other works to be assigned by headmaster, ଯାହା ଦେବେ ହେଡ଼ମାଷ୍ଟର ତାକୁ କରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଉଡ୍ have no claim, ସେମାନେ କ୍ଲେମ୍ କରିପାରିବେ ନାହିଁ ରେଗୁଲାର କରିବା ପାଇଁ। Working hours period shall be as per school time table ଅନୁସାରେ ତାଙ୍କର ଦିଆଯିବ। Engagement of this guest teachers will automatically come to an end. ଯେତେବେଳେ ରେଗୁଲାର କିମ୍ବା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହେଇଯିବ, ସେତେବେଳେ ତାଙ୍କର ସରିଯିବ। The guest teachers who engaged shall also be entrusted with correction and evaluation work of the concerned subject in the school. ସେମାନେ ମଧ୍ୟ ଏଥିରେ କାର୍ଯ୍ୟ କରିପାରିବେ ଏବଂ performance of the teachers will be reviewed regular ବେସିସ୍ରେ review ହେବ, ଡିଡବ୍ଲ୍ୟୁକୁ ଇଣ୍ଟିମେସନ୍ କରାଯିବ। Maximum age of guest teacher ହେଉଛି 62 ବା 65 ହେଇପାରିବ। ତ ନିଶ୍ଚିତ ଭାବେ ସେ ଡିସଏନଗେଜ୍ ହେବେ 65ରେ। A guest teacher authorizedly remaining absent and not taking classes for a continuous period of 15 days, ଯଦି 15 ଦିନ ପାଇଁ ସେମାନେ ଆବସେଣ୍ଟ ରହିଲେ, ସେମାନଙ୍କୁ ଆଉ ଦିଆଯିବ ନାହିଁ। ତ ଏଲିଜିବିଲିଟି କ୍ରାଇଟେରିଆ ରହିଛି class 1 to VII, matric, +2, arts or science, minimum 50% mark CT qualification ରହିଛି। For VIII to X, BA BSc with 50% mark in aggregate with B.Ed ଏବଂ XI to XII ରହିଛି PG in subject, 50% mark in aggregate with B.Ed। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଟିକେ ଚେଞ୍ଜ କରିଛନ୍ତି। ଆପଣଙ୍କର ରହିଛି କ୍ୱାଲିଫିକେସନ୍। ପ୍ରିଫରେନ୍ସ ଦିଆଯିବ ରିଟାୟାର୍ଡ ଟିଚରଙ୍କୁ, ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଛି ଟିଚିଂରେ। ଅନରାରିୟମ୍ ରହିଛି, 40 କ୍ଲାସ୍ ମ୍ୟାକ୍ସିମମ୍ ନେବେ, 300 ଲେଖାଏଁ 12,000 ଟଙ୍କା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି 1600 ଟଙ୍କାରୁ ଅଧିକ, 16,000 ଟଙ୍କାରୁ ଅଧିକ ପାଇବେ ନାହିଁ। ତ ନିଶ୍ଚିତ ଭାବେ ସେକେଣ୍ଡାରୀ ଲେବୁଲରେ, ଏଲିମେଣ୍ଟାରୀ ଲେବୁଲରେ 12,000। ଇ ମୋଡ଼ ଅଫ୍ ସିଲେକ୍ସନ୍, ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଭେଲେବଲ୍ ଭ୍ୟାକେନ୍ସି ସାଙ୍କସନ୍ କେତେ ଅଛି, ସେଇଟା DW decide କରିବେ। ସ୍କୁଲ ୱାଇଜ୍ ରିକ୍ରୁଟମେଣ୍ଟ ଡିସପ୍ଲେ କରିବେ। ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ କମିଟିରେ ରହିବେ DWO, CI school, DI school ମାନେ ରହିବେ। ସିଲେକ୍ସନ୍ କମିଟି ପାରା ସି ଅନୁସାରେ ଆଡ଼ଭାଇଜରୀ ଫଲୋ କରିବେ। 50% ଦିଆଯିବ କ୍ୟାରିୟର ୱେଟେଜ୍ ଏବଂ second division with first division ଥିଲେ 50 ମାର୍କ, ସେକେଣ୍ଡ ଡିଭିଜନ୍ ଥିଲେ 30 ମାର୍କ। 30% ଟିଚିଂ ଏକ୍ସପିରିଏନ୍ସ ରହିଛି, ୱାନ୍ ଇୟର୍ ପାଇଁ 10 ମାର୍କ। ତ ନିଶ୍ଚିତ ଭାବେ ମ୍ୟାକ୍ସିମମ୍ ଏଠି 30 ମାର୍କ ମିଳିବ। 20% ରହିଛି ଇଣ୍ଟରଭ୍ୟୁ, 20 ମାର୍କର, ଟୋଟାଲ୍ ରହିଛି 100 mark. 10 months of teaching experience should be treated as year. 10 ମାସ ହେଲେ ଗୋଟେ ଇୟର୍, ଅର୍ଥାତ୍ 30 ମାସ ପାଇଁ 3 ବର୍ଷର କଥା ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, if the total mark scored by two or more candidates in computation of marks by selection committee gets equal, ଯଦି ସମାନ ସ୍କୋର କଲେ, percentage of marks in CT and BEd as the case may be should get preference. ତ ସେଠି CT ବିଇଡ଼ିର ପରସେଣ୍ଟେଜକୁ ଦେଖାଯିବ। Selection committee shall prepare a panel of candidate securing 50 or above. 50 or above ଯେଉଁମାନେ ରଖିଲେ, ସେମାନଙ୍କ ପାଇଁ ପ୍ୟାନେଲ୍ ତିଆରି କରିବେ। ଭ୍ୟାଲିଡ଼ ରହିବ ଯେଉଁଟାକି ଆସାଇନମେଣ୍ଟ କରିବେ, ସେଟା ୱାନ୍ ଇୟର୍ ପାଇଁ। The approved list selected of candidates of the empanel list shall be approved by the district collector. District collector ମଧ୍ୟ ଆପ୍ରୁଭ୍ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଏଠି ଦେଖିପାରୁଛନ୍ତି କ'ଣ ରହିଛି ସୂଚନା। ନୂତନ ନିଯୁକ୍ତି ପରିବର୍ତ୍ତେ ଗେଷ୍ଟ ଫ୍ୟାକଲ୍ଟିକୁ କେମିତି ନିଆଯାଇପାରୁଛି ଦେଖନ୍ତୁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି।